ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିୟଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦିତ୍ୟ ନେଇକି ଆସିଛନ୍ତି ମୁକ୍ତିଙ୍କୁ, ନିଜ ବାହୁରେ ଉଠେଇକି ଆଣିକି ବସେଇ ଦେଇଛନ୍ତି ସୋଫା ଉପରେ। ତାପରେ ମୁକ୍ତି କହୁଛନ୍ତି, ଛାଡ଼ ମୋତେ, ମୋତେ ଗୋଟେ କଥା କହିଲ, କ'ଣ ଦରକାର ଥିଲା ମୋତେ ଏମିତି ସମସ୍ତଙ୍କ ସାମ୍ନାରେ ଉଠେଇକି ଆଣିବା? ଆଁ, ତମେ ଏମିତି ଉଠେଇକି ଆଣିଲେ ଆପଣ ଏମିତି ମୋତେ, ଆଉ ସମସ୍ତେ କ'ଣ ଭାବୁଥିବେ? ତ ଆଦିତ୍ୟ କହୁଛନ୍ତି, ଓ ପ୍ଲିଜ୍, କିଏ କ'ଣ ଭାବିବ ସେଥିରେ ମୋର କିଛି ଖାତିର ନାହିଁ, ହେଲା। ଆଉ ତମେ, ମୁଁ କେବଳ ଅର୍ଡ଼ର ଫଲୋ କରୁଛି, ଯାହା ମୋତେ ଜେଜେମା କହିଲେ ମୁଁ ସେଇଆ କରୁଛି, ହେଲା, ଆଉ କିଛି ବି ନୁହେଁ। ଆଉ ତେଣୁ ତମେ ଏଠି ଚୁପଚାପ ବସ। ତ ଏହାପରେ ମୁକ୍ତି କହୁଛନ୍ତି, ଏଠୁ ପଳେଇଲେ ଓ ବଢ଼ିଆ ହେଲା, ତା ମାନେ ମୋତେ ତାଙ୍କ ମୁହଁ ଆଉ ଦେଖିବାକୁ ପଡ଼ିବନି ନା ମୁଁ ଆଉ କିଛି ସେମିତି କିଛି ଭାବିବିନି। ପଳେଇଲେ ସେଠୁ ମୋତେ ବସେଇ ଦେଇକି। ତ ଠିକ୍ ସେତେବେଳେ ଯେମିତି ଦେଖିଛନ୍ତି, ଆଦିତ୍ୟ ତାଙ୍କ ପାଇଁ ଫ୍ରୁଟ୍ସ ଆଉ ଜୁସ୍ ପାଣି ନେଇକି ଆସିଛନ୍ତି। ତ ଏହାପରେ ମୁକ୍ତି ଦେଖିଛନ୍ତି ତାଙ୍କୁ ଆଉ କହିଛନ୍ତି, ଆପଣ ଏସବୁ? ନା ହଁ, ଚୁପଚାପ ଖାଅ, ମୁଁ ଟାଇମ୍ ଦେଖୁଛି। ନା ଆପଣ ଯାଆନ୍ତୁ, ମୁଁ ଖାଇବି। ନା ମୁଁ ଏଇଠି ଛିଡ଼ା ହେବି, ଯେପର୍ଯ୍ୟନ୍ତ ଆପଣ ତମେ ନ ଖାଇଛ ମୁକ୍ତି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ତ ମୁକ୍ତି କ'ଣ କରିଛନ୍ତି, ଖାଇବାକୁ ଲାଗିଛନ୍ତି। କହିଛନ୍ତି, ମୁଁ ଯଦି ନ ଖାଏ ଆଉ ଇଏ ଦୁଷ୍ଟ ଦାନବ ଏଇଠି ହିଁ ଛିଡ଼ା ହେଇକି ରହିବେ, ଜମା ବି ଯିବେନି, ଆଉ ମୁଁ ତାଙ୍କ ମୁହଁ ଦେଖିବାକୁ ହିଁ ଚାହୁଁନି। ତ ସେ ଯେମିତି ଖାଇଛନ୍ତି, ଆଦିତ୍ୟ କହୁଛନ୍ତି, ଇଏ କ'ଣ, ଭଲସେ ଖାଅ। ନା ଖାଉଛି ତ, ଆଉ କେମିତି ଖାଇବି? ସେଠୁ ଖାଇକି ଜୁସ୍ ପିଇ କହୁଛନ୍ତି, ହେଇଗଲା ବାସ୍। ତ ଆଦିତ୍ୟ କହୁଛନ୍ତି, ହେଇଗଲା ମାନେ ଏସବୁ ଫ୍ରୁଟ୍ସ କିଏ ଖାଇବ? ତ ମୁକ୍ତି କହୁଛନ୍ତି, ମୁଁ ଖାଇଦେବି, ତୁମର କିଛି କହିବା ଦରକାର ନାହିଁ, ଆଉ ହଁ ତମେ ଏଠୁ ଚାଲିଯାଅ। ତ ଆଦିତ୍ୟ କହୁଛନ୍ତି, ଓହୋ, ଏ ଝିଅ ମୁଣ୍ଡ ସତରେ ଖରାପ ହେଇଯାଇଛି। ତ ଏହାପରେ ମୁକ୍ତି କହୁଛନ୍ତି, ମୋ ଠାରୁ ଦୂରେଇକି ରୁହ, ଆଉ ଏମିତି ମୋ ପାଖକୁ ଆସିକି ଏମିତି ମୋତେ ଟଚ୍ କରନି, କହିଦେଉଛି, ହଁ ଏଇଟା ଅଫିସ୍ ନୁହେଁ। ତ ଆଦିତ୍ୟ କିଛି କହିବା ପୂର୍ବରୁ ମୁକ୍ତି ଚୁପ୍ ହେଇଯାଇଛନ୍ତି। ତାପରେ ଆଦିତ୍ୟ କହୁଛନ୍ତି, ଏ ଝିଅ ସତରେ ପାଗଳି, ଆଉ ମୋତେ ବି ପାଗଳି କରିଦେବ ଏଠି ଯଦି ଗୋଟେ ମୁହୂର୍ତ୍ତ ଛିଡ଼ା ହେବି, ମୁଁ ଏଠୁ ଯାଉଛି ପଳେଇବି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ମୁକ୍ତିକୁ ମନେ ମନେ କହୁଛନ୍ତି, କେତେ କଥା ମୁଁ କହିଦେଲି, ଏଗୁଡ଼ା କ'ଣ କହିବାର ଥିଲା? ଯାହା ବି ହେଲେ ସିଏ ହେଉଛନ୍ତି ବସ୍, ସିଏ ଦାସ ଇଣ୍ଡଷ୍ଟ୍ରିର ମାଲିକ, ଏ ଘରର ବି ମାଲିକ, ଆଉ ଲାଲି ମ୍ୟାମ୍ଙ୍କର ନାତି, ସବୁଥିରେ ସେ ବଡ଼। ସେ ବଡ଼ ହେଲେ କ'ଣ, ସେ କ'ଣ ହିରୋ? ମୁଁ ତାଙ୍କ କଥା ଏତେ ଭାବିବି? ହେଲେ ମୁଁ ତାଙ୍କ ମୁହଁ ତ ଦେଖିବାକୁ ଚାହୁଁନି, ଏବେ କ'ଣ କରିବି ଯେ? ଏ ଲୁଗା କାନିକୁ ନିଜ ମୁଣ୍ଡରେ ଦେଇକି କହୁଛନ୍ତି, ଏମିତି ଓଢ଼ଣା କରିକି ରଖିଲେ ଆଉ ତାଙ୍କ ମୁହଁ ଦେଖାଯିବନି ସେ ଦୁଷ୍ଟ ଦାନବଙ୍କୁ। ଯେତେବେଳେ ମୋ ସାମ୍ନାକୁ ଆସିବେ ମୁଁ ଓଢ଼ଣା ଦେଇଦେବି, ଆଉ ଯେତେବେଳେ ମୋ ସାମ୍ନାରୁ ସେ ପଳେଇବେ ପୁଣି ମୁହଁ ଖାଲିଦେବି, କାଢ଼ିଦେବି, କହିକି ସେ ନାଚିବାକୁ ଲାଗିଛନ୍ତି। ଚୁପଚାପ ପୁଣି କହିଛନ୍ତି, କେହି ଦେଖୁନାହାନ୍ତି ତ? ଏବେ କ'ଣ ଯେ କରିବି ମୁଁ? ମୁଁ କାହିଁକି ଯେ ତାଙ୍କ କଥା ଭାବୁଛି? ଯେତେବେଳେ ତାଙ୍କ କଥା ଭାବୁଛି, ସ୍ୱପ୍ନରେ ବି ସିଏ, ସାମ୍ନାରେ ବି ସିଏ। ଏମିତି କହିକି ଯେମିତି ବୁଲିକି ଦେଖିଛନ୍ତି, ନତାଶା ତାଙ୍କ ସାମ୍ନାରେ। ମୁକ୍ତି ଚୁପ୍ ହେଇଯାଇଛନ୍ତି। ନତାଶା କହୁଛନ୍ତି, ଆଉ ଏଡି କୁଆଡ଼େ ଗଲେ? ଏଡି ଏବେ କ'ଣ କରୁଛନ୍ତି? ତ ମୁକ୍ତି କହୁଛନ୍ତି, ସେ କୁଆଡ଼େ ଗଲେ, ସେ କ'ଣ କରୁଛନ୍ତି ମୁଁ କେମିତି ଜାଣିଲି? ମୁଁ କ'ଣ ତାଙ୍କ ସ୍ତ୍ରୀ? ତମର ଯଦି ଜାଣିବାର ଅଛି ତମେ ଯାଇକି ପଚାରୁନ। ତ ନତାଶା କହୁଛନ୍ତି, ତମେ କ'ଣ କ'ଣ ଚାହୁଁଛ ଆଉ କ'ଣ ହେବାକୁ ଇଚ୍ଛା ଅଛି ସବୁ ମୁଁ ଭଲ ଭାବରେ ଜାଣିଛି, ମୋତେ ତମେ ଆଉ ସେସବୁ କିଛି କୁହନି। ତ ମୁକ୍ତି କହୁଛନ୍ତି, ଆଚ୍ଛା ଏଇଟା ଅଫିସ୍ ନୁହେଁ, ଠିକ୍ ଅଛି, ଏ ଯେ ତମେ ଅର୍ଡ଼ର ଦେବ ମୁଁ ସବୁ ଶୁଣିଯିବି। ନତାଶା କହୁଛନ୍ତି, ହଁ ଅଫିସରେ ବି ତମେ ମନମାନି କରୁଥିଲ, ସେଥିଲାଗି ତମେ ସେଠୁ ବାହାର କରାହେଲା ଯେମିତି ତାଙ୍କ ପଛେ ପଛେ ଘରକୁ ପଳେଇ ଆସିଲ ନା କ'ଣ? ମୁକ୍ତି କହୁଛନ୍ତି, ଆଉ ମୁଁ ନିଜ ଇଚ୍ଛାରେ ଅଫିସ୍ ଛାଡ଼ିଛି, ଏକଥା ତମେ ନିଜେ ଭଲ ଭାବରେ ଜାଣିଥିବ, ଆଉ ଏ ଘରକୁ ଆସିବାଟା ମୁଁ ସେସବୁ ତମକୁ କିଛି କହିପାରିବିନି। ତ ନତାଶା କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ମୁକ୍ତି, ତମର କିଛି କହିବା ଦରକାର ନାହିଁ। ଗାଁରୁ ଏମିତି ଛୋଟ ମିଡ଼ିଲ୍ କ୍ଲାସ୍ ଝିଅମାନେ ଗାଁରୁ ଆସିଛନ୍ତି, କିଛି ଜାଣିନାହାନ୍ତି, ସହରରେ ଗୋଟେ ଧନୀ ପୁଅ ଦେଖିକି ଫସେଇକି ବାହା ହେଇଯିବେ, ତାଙ୍କ ଲାଇଫ୍ଟାକୁ ସେଟେଲ୍ କରିଦେବେ ନା କ'ଣ? ତମେ ସେଇଆ। ମୁକ୍ତି କହୁଛନ୍ତି, ଏସବୁ ତମେ ଭାବିପାରିବ, ତମ ଭଳି ଝିଅମାନେ ଏମିତି ଭାବନ୍ତି, କିନ୍ତୁ ମୁଁ ତ ଏଠି ମୋ ସ୍ୱପ୍ନ ପୂରା କରିବାକୁ ଆସିଛି, ଆଉ ମୁଁ ଏସବୁ କହିବାକୁ ତମକୁ ଚାହୁଁନି। ତ ନତାଶା କହୁଛନ୍ତି, ଆଜିକାଲି ମୁଁ ଦେଖୁଛି ବହୁତ ବଢ଼ି ବଢ଼ି କଥାବାର୍ତ୍ତା କରୁଛ ନୁହେଁ? ଟିକେ ଆଦି କ'ଣ ମୁହଁ ଦେଇଦେଲେ ତ ଆଉ ତମେ ଏଠି ଆସିକି ପୁରା ଇଏ ନିଜର ଭାବୁଛ ନୁହେଁ ତାଙ୍କ ପାଖରେ ରହିକି? ତ ଏହାପରେ ମୁକ୍ତି କହୁଛନ୍ତି, ସିଏ ମୋ ପାଖରେ ରହିଲେ କି ଏ ଘରେ ରହିଲେ ମୋର କିଛି ଫରକ ପଡ଼େନି, ଠିକ୍ ଅଛି, ସେ ଯାହା ବି କରିବାର ଇଚ୍ଛା କରନ୍ତୁ। ତ ଏହାପରେ ରାଗି ଯାଇଛନ୍ତି ବହୁତ ଜୋରରେ ଧନଶ୍ରୀ, ଆଉ ଲାଲି ଛତୁଆ ବହୁତ ଖୁସି ଅଛନ୍ତି ତାଙ୍କୁ ଦେଖିକି, ତାଙ୍କ କଥା ଶୁଣିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।